ବିଜେପି_ରାଜ୍ୟ_କାର୍ଯ୍ୟାଳୟରେ_ଗୁରୁତ୍ଵପୂର୍ଣ୍ଣ_ବୈଠକ। ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ପାଳନକୁ ନେଇ ବସିଛି ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବୈଠକ ହେଉଛି। ପ୍ରତିଶ୍ରୁତି ପୂରଣ ସମ୍ପର୍କରେ ଗାଁକୁ ଯାଇ ଲୋକଙ୍କୁ କହିବେ କର୍ମକର୍ତ୍ତା। ବୈଠକରେ ହେଉଛି ଆଲୋଚନା। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବିଜେପିର ରାଜ୍ୟ ପଦାଧିକାରୀ, ପ୍ରବକ୍ତା, ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଦୀପ୍ତ ମହାପାତ୍ର, ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦୀପ୍ତ, ବିଶେଷ କରି ଆମେ କହିବା ଯେ ବିଜେପି ସରକାର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ପୁରା କରୁଛି। ଯୋଉ ଯୋଉ ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ଦେଇକି ଆସିଥିଲା ସରକାରକୁ, ସେ ପ୍ରତିଶ୍ରୁତିରୁ କେତେ ପୁରା ହେଇଛି ଆଉ କେତେ ବାକି ଅଛି, ତାର ମାନସ ମନ୍ଥନ ସହିତ ଲୋକଙ୍କ ପାଖରେ ଗ୍ରାଉଣ୍ଡରେ କର୍ମକର୍ତ୍ତା ପହଞ୍ଚିବା ପାଇଁ ଦିଆଯାଉଛି କି ମନ୍ତ୍ର?
पंडित दीनदयाल उपाध्याय अमर रहे, पंडित दीनदयाल उपाध्याय अमर रहे। भारत भारत माता की, भारतीय जनता पार्टी जिंदाबाद।
ପୁଣି ଥରେ ଫେରିବା ପ୍ରଦୀପ୍ତ ମହାପାତ୍ରଙ୍କ ପାଖକୁ, ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦୀପ୍ତ, ବିଜେପି_ରାଜ୍ୟ_କାର୍ଯ୍ୟାଳୟରେ_ଗୁରୁତ୍ୱପୂର୍ଣ୍ଣ_ବୈଠକ, ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ପାଳନକୁ ନେଇ ବୈଠକ ଏବଂ ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି, କିଭଳି ଭାବରେ କର୍ମକର୍ତ୍ତା ଲୋକଙ୍କ ପାଖକୁ ଯିବେ ଗୁରୁମନ୍ତ୍ର ଦିଆଯାଉଛି?
ନିଶ୍ଚିତ ଭାବରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ ବୈଠକ ଆରମ୍ଭ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି ଏବଂ ଯାହା ଆପଣ କହିଲେ ଯେ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହେବା ପାଇଁ ଯାଉଛି ଆସନ୍ତା ଜୁନ 12ରେ ଏବଂ କେନ୍ଦ୍ରରେ ମୋଦି ସରକାରକୁ ମଧ୍ୟ 11 ବର୍ଷ ପୂରିବା ପାଇଁ ଯାଉଛି ଏଇ ଜୁନ 9 ତାରିଖ ଦିନ। ତେଣୁ କିପରି ଭାବେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ସରକାର ଆସିବା ପରେ କେଉଁ ସବୁ ପ୍ରତିଶ୍ରୁତି ପୂରଣ କରାଯାଇଛି ଏବଂ ଯେଉଁ ସବୁ ଯୋଜନା ଗୁଡ଼ିକ ସରକାର କରିଥିଲେ ସେଗୁଡ଼ିକ ସଠିକ ଭାବେ ରୂପାୟନ ହେଇଛି କି ନାହିଁ, ବିଶେଷ କରି ଓଡ଼ିଶାରେ ଯେତେବେଳେ ଏକାକୀ ବିଜେପି ସରକାର ଗଠନ କରିଛି, ଓଡ଼ିଶାରେ ଯୋଉ ପ୍ରତିଶ୍ରୁତି 21ଟି ସଂକଳ୍ପ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଦେଇଥିଲା ସେଗୁଡ଼ିକ କେତେ ପୂରଣ ହେଇଛି, କେତେ ବାକି ରହିଛି ଏବଂ କେନ୍ଦ୍ରରେ ମୋଦି ସରକାର ଓଡ଼ିଶାକୁ ଯେଉଁ ଅନୁଦାନ ଦୀର୍ଘ 11 ବର୍ଷ ଧରିକି ଦେଇ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ନେବା ପରେ ସେ ଦେଶର ପ୍ରଗତି ପାଇଁ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ତାହା ସେଗୁଡ଼ିକର ବାର୍ତ୍ତା ଲୋକଙ୍କ ପାଖରେ କର୍ମକର୍ତ୍ତା ମାନେ ପହଞ୍ଚେଇବେ ଏବଂ ଏଇ ଜୁନ ମାସ ସାରା ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯିବ ଏବଂ ସେଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ କିପରି ଭାବେ ସଫଳ କରାଯିବ ସେ ନେଇକି ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିଛି। ବିଜେପିର ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ ମାନେ ଏବଂ ଜିଲ୍ଲାର ଯୋଉ ସଭାପତି ତଥା ପଦାଧିକାରୀ ମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଦୁଇ ରାଜ୍ୟର ପ୍ରଭାରୀ ଦୁଇ ଜଣ ମଧ୍ୟ ଅଛନ୍ତି ଏବଂ ଗୋଟିଏ ବଡ ରୋଡମ୍ୟାପ ପ୍ରସ୍ତୁତ କରାଯାଉଛି ଯେ କିପରି ଭାବେ ଲୋକମାନେ କେମିତି ଜାଣିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷ ଭିତରେ କଣ କଣ ସବୁ କାମ ହେଇଛି, ବଡ କାମ କଣ ହେଇଛି, ଆଗକୁ କଣ ଯୋଜନା ରହିଛି, ଏଇ ସବୁ ତମାମ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ବିଜେପି ପହଞ୍ଚେଇବ, ହିସାବ ଦବ ଲୋକମାନଙ୍କୁ ବିଜେପି ଏବଂ ତାର ମଧ୍ୟ ଖସଡା।
କେତେ ବାଟ ସ୍ୱପ୍ନ ପୁରା ହେଇଛି, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ପ୍ରତିଶ୍ରୁତି ଓଡ଼ିଶାର ଲୋକଙ୍କୁ ଦେଇକି ବିଜେପି ସରକାରକୁ ଆସିଥିଲା ରାଜ୍ୟରେ, ସେ ପ୍ରତିଶ୍ରୁତିରୁ କେତେ ପୁରା ହେଇଛି, ଆଗକୁ ଆଉ କଣ କଣ ଭିଜନ ରହୁଛି, ଆଉ କଣ କଣ, କାରଣ ବର୍ତ୍ତମାନ ସମୟରେ ଲୋକମାନେ ଯେଉଁମାନେ ପ୍ରଥମ ଥର ପାଇଁ ବିଜେପିକୁ ସତ୍ତାକୁ ଆଣିଛନ୍ତି ତାଙ୍କ ଭିତରେ ଅନେକ ଆଶା ଅଛି। ଇଏ ଗୋଟେ ଚ୍ୟାଲେଞ୍ଜିଂ ଫେଜ୍ ବିଜେପି ପାଇଁ କହିବା।
ନିଶ୍ଚିତ ଭାବରେ, କାରଣ ବିଜେପି ଓଡ଼ିଶାରେ ସରକାର ଗଠନ ହେବାର ମାତ୍ର ବର୍ଷେ ହେବା ପାଇଁ ଯାଉଛି। ତେଣୁ ବର୍ଷେ ଭିତରେ ସବୁ ପ୍ରତିଶ୍ରୁତି ପୂରଣ ହେବାଟା ନିଶ୍ଚିତ ଭାବରେ ସମ୍ଭବ ନୁହଁ। କିନ୍ତୁ ତଥାପି ବିଜେପି ଯୋଉ ବଡ ପ୍ରତିଶ୍ରୁତି ଗୁଡିକ ଦେଇଥିଲା, ଯେମିତି ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା କୁହନ୍ତୁ, କୃଷକ ମାନଙ୍କର ଆୟ ବୃଦ୍ଧି ପାଇଁ ଏମଏସପି ଉପରେ ଯୋଉ ଇନପୁଟ ସହାୟତା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ 3500 ଟଙ୍କା କରିଛନ୍ତି, ଓଡ଼ିଆ ଅସ୍ମିତା କେମିତି ସବୁଦିନ ପାଇଁ ବଞ୍ଚିକି ରହିବ ସେଥିପାଇଁ ତା ପାଇଁ କର୍ପସ ଫଣ୍ଡ ଗଠନ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଠୁ ଆରମ୍ଭ କରି ରତ୍ନଭଣ୍ଡାର ମଧ୍ୟ ମରାମତି ଆଗକୁ ମଧ୍ୟ ଗଣତି ମଣତି ହେବ। ଏଇ ସବୁ ବଡ ବଡ ପ୍ରତିଶ୍ରୁତି ପୂରଣ ହେଇଛି ଏବଂ ଆଗକୁ ଯୋଉ ସବୁ ପ୍ରତିଶ୍ରୁତି ଗୁଡିକ ରହିଛି, ତା ସହିତ ବେକାରୀ ସମସ୍ୟା କେମିତି ଦୂର ହବ ସେଥିପାଇଁ ବିଭିନ୍ନ ନିଯୁକ୍ତି ମେଳାଠୁ ଆରମ୍ଭ କରିକି ଯୋଉ ଖାଲି ଥିବା ପାଖାପାଖି 1.5 ଲକ୍ଷ ସରକାରୀ ପଦବୀରୁ ବି ମଧ୍ୟ 2 ବର୍ଷରେ 65,000 ପଦବୀ ପୂରଣ ହବ ବୋଲି ସରକାର କହିଛନ୍ତି ଏବଂ ପାଖାପାଖି 25-26 ହଜାରରୁ ଉର୍ଦ୍ଧ୍ୱ ପଦବୀ ଏଇ 11-12 ମାସ ଭିତରେ ପୂରଣ ହେଇସାରିଲାଣି। ତେଣୁ ଆଗକୁ ମଧ୍ୟ ପୂରଣ ହବ ଏବଂ ତା ସହିତ ଓଡ଼ିଶାରେ ଶିଳ୍ପ କେମିତି ଅଧିକ ମାତ୍ରାରେ ପ୍ରତିଷ୍ଠା ହବ ସେଥିପାଇଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ।
ନିଶ୍ଚୟ ଶିଳ୍ପ କିଭଳି ଅଧିକ ମାତ୍ରାରେ ପ୍ରତିଷ୍ଠା ହେବ, ନିଯୁକ୍ତି କିଭଳି ଯୁବପିଢ଼ି ଅଧିକ ପାଇପାରିବେ, ଇଏ ମଧ୍ୟ ବର୍ତ୍ତମାନ ସମୟରେ ବହୁତ ବଡ଼ ଚ୍ୟାଲେଞ୍ଜ। ଏଣୁ ଗ୍ରାଉଣ୍ଡକୁ କର୍ମକର୍ତ୍ତାଙ୍କୁ ଯିବା ପାଇଁ ବିଜେପି ପରାମର୍ଶ ଦେଇଛି, ଲୋକମାନଙ୍କୁ କହିବା ପାଇଁ ଯେ କ'ଣ ପୂରଣ ହୋଇଛି, ଆଗାମୀ ଦିନରେ କ'ଣ ଭିଜନ ବାକି ଅଛି, ଏସବୁକୁ ନେଇକି ଲୋକଙ୍କୁ ଆୱେର କରିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।